ବିଜୁ ଯୁବ ବାହିନୀ, ଯାହାକି ସାରା ଓଡ଼ିଶାରେ ପ୍ରତି ପଞ୍ଚାୟତ ବା ୱାର୍ଡ଼ମାନଙ୍କରେ ଗଠନ କରାଯାଇଛି। ସମାଜ ସେବାକୁ ବ୍ରତ କରିବାକୁ ଚାହୁଁଥିବା 15ରୁ 35 ବର୍ଷ ବୟସର ଯୁବକମାନେ ଏଥିରେ ସାମିଲ ହୋଇଛନ୍ତି। ଯୁବଗୋଷ୍ଠୀ ମଧ୍ୟରେ ସାମାଜିକ ମୂଲ୍ୟବୋଧ ଓ ଦାୟିତ୍ୱବୋଧ ବୃଦ୍ଧି କରିବା ତଥା ସର୍ବସାଧାରଣଙ୍କ ହିତ ସାଧନ ନିମନ୍ତେ ଆବଶ୍ୟକ ନାଗରିକ ପ୍ରକ୍ରିୟା, ଗୋଷ୍ଠୀ ସେବା, ସ୍ୱେଚ୍ଛାସେବୀପଣ, ନେତୃତ୍ୱ ଇତ୍ୟାଦିର ବିକାଶ ନିମନ୍ତେ ଗଠନ ହୋଇଛି ଏହି ବିଜୁ ଯୁବ ବାହିନୀ। ଏତଦ୍ଭିନ୍ନ ସମାଜ ସେବା କାର୍ଯ୍ୟ ପାଇଁ ଉତ୍ସାହିତ କରିବାର ଆଭିମୁଖ୍ୟ ସହ ଗ୍ରାମାଞ୍ଚଳରେ କ୍ରୀଡ଼ା, କଳା ଆଦିର ପ୍ରତିଭାର ବିକାଶ ନିମିତ୍ତ କ୍ରୀଡ଼ା ଓ ଯୁବ ସେବା ବିଭାଗ ଓଡ଼ିଶା ପକ୍ଷରୁ ଗଠନ କରାଯାଇଛି ଏହି ବିଜୁ ଯୁବ ବାହିନୀ। ଏହି ପରିପ୍ରେକ୍ଷୀରେ ଗଠିତ ହୋଇଛି କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗର ବ୍ଲକ ଅନ୍ତର୍ଗତ ଘଡ଼ିଆମାଳ ଗ୍ରାମ ପଞ୍ଚାୟତର ବିଜୁ ଯୁବ ବାହିନୀ, ଯାହାକି ଗଠନ ହୋଇଛି 4 ମାର୍ଚ୍ଚ 2018 ମସିହାରେ। ଏଯାବତ୍ ଅନେକ ଜନହିତୈଷୀ କାର୍ଯ୍ୟକ୍ରମ ହାତକୁ ନେଇ ଏହାର ସଫଳ ରୂପାୟନ କରିପାରିଛନ୍ତି। ଆମେ ଗଢ଼ିବା ସବୁଜ ଓଡ଼ିଶା କାର୍ଯ୍ୟକ୍ରମରେ ପଞ୍ଚାୟତରେ ଥିବା ବିଭିନ୍ନ ସରକାରୀ ଜାଗା, ଖାଲି ଜାଗା, ରାସ୍ତା ପାର୍ଶ୍ୱ, ମନ୍ଦିର ବେଢ଼ା, ସ୍କୁଲ ପରିସରରେ ବୃକ୍ଷରୋପଣ କରି ପଞ୍ଚାୟତକୁ ସବୁଜ ସୁନ୍ଦର କରି ଗଢ଼ି ତୋଳିବାକୁ ପ୍ରୟାସ ଜାରି ରଖିଛନ୍ତି। ପବିତ୍ର ରଥଯାତ୍ରା ଅବସରରେ ଘଡ଼ିଆମାଳର ରଥଦାଣ୍ଡକୁ ପରିଷ୍କାର ପରିଚ୍ଛନ୍ନ ରଖିବାରେ ଘଡ଼ିଆମାଳ ବିଜୁ ଯୁବ ବାହିନୀର ସଦସ୍ୟମାନଙ୍କ ସାହାଯ୍ୟ ସହଯୋଗ ନିହାତି ଗୁରୁତ୍ୱପୂର୍ଣ୍ଣ। ଏହାଛଡ଼ା ଅନ୍ୟ ଦିନମାନଙ୍କରେ ମଧ୍ୟ ସ୍ୱଚ୍ଛତା ପ୍ରତି ଦୃଷ୍ଟି ଦେଇଛନ୍ତି। ତା ଛଡ଼ା ଓଡ଼ିଶାର ଗଣପର୍ବ ରଜରେ ମଧ୍ୟ ପିଲାମାନଙ୍କ ମଧ୍ୟରେ ଲୁକ୍କାୟିତ ପ୍ରତିଭାର ବିକାଶ ନିମିତ୍ତ ବିଭିନ୍ନ ପ୍ରତିଯୋଗିତାମାନ ଆୟୋଜନ କରି ଆମ କଳା ଓ ସଂସ୍କୃତିକୁ ପ୍ରଚାର ପ୍ରସାର କରାଇଛନ୍ତି। ଯୋଗ ଦିବସ ଅବସରରେ ଶରୀରକୁ ସୁସ୍ଥ ଓ ନିରାମୟ ରଖିବାକୁ ନିଜେ ଯୋଗ କରିବା ସହ ଅନ୍ୟମାନଙ୍କୁ ଯୋଗର ଉପାଦେୟତା ସମ୍ବନ୍ଧରେ ବୁଝାଇଛନ୍ତି। ଯେମିତି ସମସ୍ତେ ଯୋଗର ମହତ୍ତ୍ୱ ବୁଝି ପ୍ରତିଦିନ ଯୋଗ କରିବେ, ସେଥିପାଇଁ ମଧ୍ୟ ସଚେତନ ବାର୍ତ୍ତା ସୃଷ୍ଟି।